ହାର୍ଟ ଗୋଟେ ମସ୍କୁଲାର ଅର୍ଗାନ୍। ଏହା ଗୋଟେ ହାତର ଫିଷ୍ଟ ଯେତିକି ସାଇଜ୍, ସେଇ ସାଇଜ୍ର ଏବଂ ଲେଫ୍ଟ ସାଇଡ଼୍ ବାଁ କଡ଼ ଛାତିରେ ରହିଛି ସେଟା। ତାର ମେନ୍ କାମ ହେଉଛି ରକ୍ତଟାକୁ ସଞ୍ଚାଳନ କରିବା ପାଇଁ। ରକ୍ତ ସଞ୍ଚାଳନ କରିବା ଦ୍ୱାରା ବ୍ଲଡ଼ଟି different organ, important organ, brain, kidney ଏବଂ ଅଲଗା ଅଲଗା ଗୋଡ଼, ହାତ ସବୁଗୁଡ଼ିକୁ ବ୍ଲଡ଼ ସର୍କୁଲେସନ୍ କରାଇଥାଏ। ତା ସହିତ ସର୍କୁଲେସନ୍ ସହିତ ନ୍ୟୁଟ୍ରିଏଣ୍ଟସ୍ ଯେଉଁ ସେଲ୍ ଗୁଡ଼ିକ ଅଛି, ସେଲ୍ ଗୁଡ଼ିକ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ସବୁ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସେଟା ରକ୍ତରେ ସଞ୍ଚାଳନ ହେଇଥାଏ। ଏଇଟା ଲେଫ୍ଟ ସାଇଡ଼୍ ହାର୍ଟ ଅଛି, ରାଇଟ୍ ସାଇଡ଼୍ ହାର୍ଟ ଅଛି। ରାଇଟ୍ ସାଇଡ଼୍ରେ ଯେଉଁଟିକ ଅବଶିତ ବିଶୋଧିତ କିମ୍ବା ଇମ୍ପିଓର ବ୍ଲଡ଼ଟା ଆସି ଲଙ୍ଗସରେ ଅକ୍ସିଜେନେସନ୍ ହେଇକରି ଲେଫ୍ଟ ସାଇଡ଼୍ ହାର୍ଟକୁ ଯାଏ ଏବଂ ଲେଫ୍ଟ ସାଇଡ଼୍ରୁ ଆଓର୍ଟା ଦ୍ୱାରା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ, ଯେଉଁଟାକି ଭେନ୍ ମାଧ୍ୟମରେ ରିଟର୍ଣ୍ଣ ହେଇକରି ରାଇଟ୍ ଆଟ୍ରିୟମକୁ ଆସିଥାଏ। ଏବଂ ଏହାର ମେନ୍ ଫଙ୍କସନ୍ ହେଲା, ଏଇଟା ହେଉଛି ଯେମିତି ଗୋଟେ ଗାଡ଼ିର ମେସିନ୍ ଯେମିତି ଇଞ୍ଜିନ୍ ଯେମିତିକି, ଏଇଟା ହେଉଛି ଇଞ୍ଜିନ୍। ଏଇଟା କାମ କଲେ ଅଲଗା ସବୁ ଅର୍ଗାନ୍ କାମ କରିବ। ଏଇଠୁ ସର୍କୁଲେସନ୍ ଏବଂ ନ୍ୟୁଟ୍ରିଏଣ୍ଟସ୍, ଖାଦ୍ୟ ପଦାର୍ଥ ଗୁଡ଼ିକ ଲାଇକ୍ କାର୍ବୋହାଇଡ୍ରେଟ୍, ଫ୍ୟାଟି ଏସିଡ୍ସ ଏବଂ ଭାଇଟାମିନ୍ସ ସବୁଗୁଡ଼ିକ ସର୍କୁଲେସନ୍ ହେଇକରି ଡିଫରେଣ୍ଟ ଅର୍ଗାନରେ ପହଞ୍ଚାଇବ। ହାର୍ଟ ଆଟାକ୍ ମାନେ ହେଉଛି ଯେଉଁ ରକ୍ତ ସଞ୍ଚାଳନ ହେଉଛି କରୋନାରୀ ଆର୍ଟେରୀରେ, କରୋନାରୀ ଆର୍ଟେରୀ ବନ୍ଦ ହେଇଯିବ। ଯେଉଁଟା ସଡନ୍ଲି ବନ୍ଦ ହେଇଗଲେ ସେଟା କୁହନ୍ତି ଆକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍, ସେଟା ହେଉଛି ହାର୍ଟ ଆଟାକ୍। ଯେଉଁଟା ସ୍ଲୋଲି ଆସ୍ତେ ଆସ୍ତେ ବନ୍ଦ ହୁଏ ସେଟାକୁ କହନ୍ତି ଆଞ୍ଜାଇନା ପେକ୍ଟୋରିସ୍। ସେଗୁଡ଼ା ଚାଲିଲେ, ସିଢ଼ି ଚଲିଲେ, ଉଠାଣ ଚଲିଲେ ଛାତି କଷ୍ଟ ହେବ କି ଅନିଶ୍ୱାସୀ ହେବ, ବସିଗଲା ପରେ କମିଯିବ। ହାର୍ଟ ଆଟାକ୍ରେ ଆକ୍ଚୁଆଲି ଯେଉଁ ଆର୍ଟେରୀ ବ୍ଲକ୍ ଥାଏ, 100% ବ୍ଲକ୍ ଥାଏ, କିନ୍ତୁ ଯେଉଁଟା 30 to 40% lesion ଯେଉଁଟା ଥିବ, ସେଗୁଡ଼ାକ ସଡନ୍ଲି କ୍ଲଟ୍ ହେଇକରି ହାର୍ଟ ଆଟାକ୍ ହୁଏ। ଆମେ 90% ଜାଣିନେ, 10% ଜାଣିଛେ। 10% ଯେଉଁଟା ମୁଁ ଆପଣଙ୍କୁ କହିଲି, blood pressure, diabetes, high cholesterol, smoking, obesity, physical inactivity ଆଉ ଷ୍ଟ୍ରେସ୍ ଇନ୍ ଲାଇଫ୍। ସୋ ଏଇଗୁଡ଼ାକ ହେଉଛି risk factor for developing atherosclerosis. Atherosclerosis ହେଉଛି ମୂଳ କାରଣ ଯେଉଁଥିରେ କି ହାର୍ଟ ଆଟାକ୍ ହୁଏ। ଆଥେରୋସ୍କ୍ଲେରୋସିସ୍ ମାନେ ହାର୍ଟର ଆର୍ଟେରୀ ଭିତରେ ଫ୍ୟାଟ୍ ଜମିଯିବ। ସୋ ଫ୍ୟାଟ୍ ହେଇକରି ଆର୍ଟେରୀ ଗୁଡ଼ିକ ଥିକନିଂ ହେଇଯିବ, ମୋଟା ହେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ତାପରେ କ୍ଲଟ୍ ତିଆରି ହେବ, ଯାହାଦ୍ୱାରା ହାର୍ଟ ଆର୍ଟେରୀ ବନ୍ଦ ହେଇଯାଏ। ତା ପାଇଁ ରିସ୍କ ଫ୍ୟାକ୍ଟର ଗୋଟେ, ଏଇ ସାତଟି ରିସ୍କ ଫ୍ୟାକ୍ଟର ମୁଁ ଆପଣଙ୍କୁ ଜଣେଇଲି। ହାର୍ଟ ଆଟାକ୍ର ଲକ୍ଷଣ ହେଉଛି ଯେଉଁଟାକୁ ଆମେ ଟିପିକାଲ ପ୍ରେଜେଣ୍ଟେସନ୍ କହୁ। ଫାଷ୍ଟ ହେଉଛି ପେନ୍। ପେନ୍ଟା କେଉଁଠି ହେବ? ଛାତିର ମଧ୍ୟଭାଗରେ ହେବ, ଏଇଠୁ ତଣ୍ଟି ପର୍ଯ୍ୟନ୍ତ ଏବଂ ଲୋଅର୍ ଜ ପେନ୍ ହେବ। ସମଟାଇମ୍ସ ବାଁ ହାତକୁ ଯିବ, ରେଡ଼ିଏସନ୍ ହେବ, କିମ୍ବା ଡାହାଣ ହାତକୁ ରେଡ଼ିଏସନ୍ ହେବ, ବ୍ୟାକ୍କୁ ରେଡ଼ିଏସନ୍ ହେବ। ତା ସହିତ ସ୍ୱେଟିଂ ହେବ, ଝାଳ ବହିବ ଏବଂ ରେଷ୍ଟଲେସ୍ ଲାଗିବ ଏବଂ ଅଧିକାଂଶ କ୍ଷେତ୍ରରେ ବ୍ରିଦିଂ ଡିଫିକଲ୍ଟ, ଅନିଶ୍ୱାସୀ ଲାଗେ। ବେଳେବେଳେ ଛାତି ଧଡ଼ଧଡ଼ ହେଇକରି ମୁଣ୍ଡ ବୁଲେଇ ପଡ଼ିଯାଆନ୍ତି ମଧ୍ୟ। ଏଗୁଡ଼ା ହେଉଛି କମନ୍ ପ୍ରେଜେଣ୍ଟେସନ୍, କିନ୍ତୁ ତାହାର ଭ୍ୟାରିଏସନ୍ ଅଛି। ଯେଉଁମାନଙ୍କର ପର୍ଟିକୁଲାରଲି ସ୍ତ୍ରୀ ଲୋକମାନେ ଏବଂ ଯେଉଁମାନଙ୍କର ଡାଇବେଟିସ୍ ବହୁତ ବର୍ଷ ହେଲା ଅଛି, ସେମାନଙ୍କର ବହୁତ କ୍ଷେତ୍ରରେ 50% କେସ୍ରେ ଭ୍ୟାରିଏସନ୍ ଦେଖାଯାଏ। ଭ୍ୟାରିଏସନ୍ ଇନ୍ the sense, ସେମାନଙ୍କର ପେନ୍ ନ ହେଇପାରେ, ଧଇଁସଇଁ ନ ହେଇପାରନ୍ତି, କିନ୍ତୁ ସିଭିୟର ହାର୍ଟ ଆଟାକ୍ ହେଇଥାଇପାରେ। ଏକ୍ସଟ୍ରିମ୍ ୱିକନେସ୍ ସେମାନଙ୍କର ଗୋଟେ ଗୋଟେ ପ୍ରେଜେଣ୍ଟେସନ୍ ହେଇପାରେ, ଓନ୍ଲି ସ୍ୱେଟିଂ ଗୋଟେ ଗୋଟେ ପ୍ରେଜେଣ୍ଟେସନ୍ ହେଇପାରେ ଏବଂ ବ୍ଲଡ଼ ପ୍ରେସର କମିଯିବା ଅଲସୋ ଗୋଟେ ଗୋଟେ ସିମ୍ପଟମ୍ ସେମାନଙ୍କ ପାଇଁ ହେଇପାରେ। ସେଟାକୁ କୁହନ୍ତି ଆଟିପିକାଲ ପ୍ରେଜେଣ୍ଟେସନ୍। ପ୍ରଥମ ହେଉଛି ସେ ଲୋକମାନଙ୍କୁ ଆୱେର୍ କରିବା କଥା। ସେମାନେ ଯେଉଁ ଗ୍ୟାସ୍, ସେଇ ଯେଉଁ ପେନ୍ ଏବଂ ଧଇଁସଇଁ କିମ୍ବା ଝାଳ ବୋହିବାଟାକୁ ଯଦି ବ୍ଲଡ଼ ସୁଗାର କମିଗଲା କି ମୋର ଗ୍ୟାସ୍ ହେଇଛି ଭାବିକି ଯଦି ଦିନେ ଦୁଇ ଦିନ ଡେରି କରିଦେଲେ, ତାମାନେ most important time is over. ସେଇଟା ଆମର ଦେଶରେ, ପର୍ଟିକୁଲାର ଆମ ରାଜ୍ୟରେ ଆମେ ଦେଖୁ, କାହିଁକି ନା ଲୋକମାନଙ୍କର ଆୱାରନେସ୍ ନାହିଁ। କିନ୍ତୁ ଲୋକମାନଙ୍କୁ ଯଦି କୁହାଯିବ ନା ଏଇଟା ଆପଣଙ୍କର ହାର୍ଟର ଲକ୍ଷଣ ହେଇପାରେ, କେବଳ ସିମ୍ପଲ୍ ECG ଗୋଟେ ଆମର ମାରାତ୍ମକ ରୋଗରୁ ବଞ୍ଚେଇ ପାରିବ। ଆଉ ECG ଯଦି ନର୍ମାଲ୍ ଥିଲା, ସେଇ ପେସେଣ୍ଟମାନଙ୍କୁ କ୍ଲୋଜ୍ ଫଲୋଅପ୍ କରିବେ। ସେମାନଙ୍କୁ କହିବେନି ଯେ ଦୌଡ଼ା ଦୌଡ଼ି କରନ୍ତୁ, କିଛି ନାହିଁ। କ୍ଲୋଜ୍ ଫଲୋଅପ୍, ଯଦି ଫେର୍ ପେନ୍ ହୁଏ ଆସିକି ଆଉ ଗୋଟେ ECG କରିବେ। 6 ଘଣ୍ଟା ପରେ ଆପଣ ଟ୍ରପ୍ ଟି ବୋଲି ଗୋଟେ ଟେଷ୍ଟ, ଯେଉଁଟାକୁ କାର୍ଡ଼ିଆକ୍ ବାୟୋମାର୍କର କରନ୍ତି, ସେ ଟେଷ୍ଟ କରିବେ 6 ଘଣ୍ଟା ପରେ। ଇମିଡ଼ିଏଟଲି କଲେ ସବୁବେଳେ ନେଗେଟିଭ୍ ଆସିବ। ସେଟା ଯଦି ପଜିଟିଭ୍ ଆସିଲା, even if the ECG is normal, then heart attack ହେଇଛି। Then third is echo, simple bed side echo ଗୋଟେ କଲେ ଯଦି କେଉଁ ଏରିଆରେ ହାର୍ଟ ମସଲ୍ ଫଙ୍କସନ୍ କମ୍ ହେଉଛି, ସେଥିରୁ ଜାଣିବେ ଯେ ହାର୍ଟ ଆଟାକ୍ ମୋଷ୍ଟ ଲାଇକଲି ହେଇଛି। ସୋ ଆମର ହାର୍ଟ ଆଟାକ୍ର ଡାଇଗ୍ନୋସିସ୍ ପାଇଁ ସିମ୍ପଟମ୍ସ ଗୋଟେ ଫାଷ୍ଟ, ତାପରେ ହେଉଛି ECG, ତାପରେ ବାୟୋମାର୍କର। ଏନି ଏଇ ତିନିଟାରୁ ଦୁଇଟା ପଜିଟିଭ୍ ହେଲେ ଆମ ହାର୍ଟ ଆଟାକ୍ ଡାଇଗ୍ନୋସିସ୍ ହେଇଗଲା।
ସେ ପେସେଣ୍ଟକୁ ଆଡ଼ମିସନ୍ କରିବେ। ଆମ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଯେଉଁଭଳିଆ ଅଛି, ଆମର ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ଆଉ ଗାଇଡ଼ଲାଇନ୍ ଡିରେକ୍ଟିଭ୍ ମେଡ଼ିକାଲ ଥେରାପି ସେମାନଙ୍କୁ ଦିଆଯିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର ଅନୁରୋଧ ରହିବ ଲୋକମାନଙ୍କୁ, ସେମାନେ ସିମ୍ପଟମ୍ସଟାକୁ କେବେ ନେଗ୍ଲେକ୍ଟ କରିବେନି, କେବେ ଗ୍ୟାସ୍ ଭାବିବେନି, ଆଣ୍ଟାସିଡ୍ ଖାଇଦେଲି, ମୋତେ ଭଲ ଲାଗିଲା, ତାପରେ 2 ଦିନ ରହିଗଲି, ସେଟା କରିବେ। ଗୋଟେ ସିମ୍ପଲ୍ ECG ₹150 ପଡ଼ିବ। ଏଇଖା ଚାରିଆଡ଼େ ଏବଂ ସବ୍ ରିଜନାଲ୍ ହେଡ଼କ୍ୱାର୍ଟର ଏବଂ ହେଲ୍ଥ ସେଣ୍ଟର ବି ଏଇଟା ହେଇପାରୁଛି। ମୋ ଅନୁରୋଧ ରହିବ, ସେଇଟା କରିବେ ଏବଂ ଗୋଟେ ଡାକ୍ତରଙ୍କୁ ଦେଖେଇବେ, କିମ୍ବା ଏখানে ଇ ଟେଲିମେଡ଼ିସିନ୍ ହେଇକି ସୁବିଧା ହେଇଗଲାଣି। ସେମାନେ କନସଲଟାଣ୍ଟ କିମ୍ବା ସେ ଯେଉଁମାନେ ଅଛନ୍ତି, ସେଇ ବିଭାଗର ଡାକ୍ତର ଅଛନ୍ତି, ତାଙ୍କ ପାଖକୁ ଇମିଡ଼ିଏଟଲି ପଠାଇ ପାରିବେ, ଇଭିନ୍ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଯାହାଦ୍ୱାରା ଏଇଟା ସିମ୍ପ୍ଲିଫାଏଡ଼୍ ହେଇଯିବ ଡାଇଗ୍ନୋସିସ୍ଟା। ଆକ୍ୟୁଟ୍ ହାର୍ଟ ଆଟାକ୍ ଗୋଟେ କାର୍ଡ଼ିଓଲୋଜିକାଲ ଏମର୍ଜେନ୍ସି, ଯେଉଁଟାକୁ ଆମେ କହୁ, ଆମର ଗୋଟେ ଫ୍ରେଜ୍ ଅଛି, "Time is muscle." ଆପଣ ଯେତେ ଶୀଘ୍ର ଡାଇଗ୍ନୋସିସ୍ କଲେ, ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିବେ, ସେତେ ଶୀଘ୍ର ହାର୍ଟ ମସଲ୍ ଫଙ୍କସନ୍କୁ ପ୍ରିଜର୍ଭ କରିପାରିବେ ଏବଂ ଜୀବନଟା ରକ୍ଷା ପାଇବ। ସୋ ଆମ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି ପେସେଣ୍ଟକୁ ଆମେ 120 ମିନିଟ୍ ଭିତରେ, ସିମ୍ପଟମ୍ ଅନସେଟ୍ ଯେବେଠାରୁ ପେନ୍ ହେଲା, 120 ମିନିଟ୍ ଭିତରେ ଯଦି ଆମେ ରିପରଫ୍ୟୁଜନ୍ କରୁଛେ, ରିପରଫ୍ୟୁଜନ୍ ମାନେ ସେ ସର୍କୁଲେସନଟାକୁ ମେଣ୍ଟେନ୍ କରୁଛେ ମେଡ଼ିସିନ ଦେଇକରି, ଯେଉଁଟା କୁହନ୍ତି କ୍ଲଟ୍ ଥ୍ରମ୍ବୋଲାଇଟିକ୍ ଟ୍ରିଟମେଣ୍ଟ, କିମ୍ବା ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିକି ଆମେ ସର୍କୁଲେସନ୍ ଯଦି ମେଣ୍ଟେନ୍ କରୁଛେ, ଆମେ ହାର୍ଟ ମସଲ୍ଟାକୁ ସେଭ୍ କରୁଛେ ଏବଂ ପେସେଣ୍ଟର ଲାଇଫ୍ ସେଭ୍ ହେଉଛି। କାହିଁକି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେଉଁଟାକି ମୁଁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜେନେରାଲ ଲୋକ ଜାଣିବା ପାଇଁ, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ତାଙ୍କର ଇନ୍ ହସ୍ପିଟାଲ ଡେଥ୍ ହେଉଛି, ଯେଉଁ କଣ୍ଡିସନରେ ଆସିଥାନ୍ତୁ, 100ରେ 4ରୁ 6 ଜଣଙ୍କର ଡେଥ୍ ହେବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ସବସିକ୍ୱେଣ୍ଟ ଡିସଚାର୍ଜ ହେଇସାରିଲା ପରେ ଫାର୍ଷ୍ଟ ଇୟର୍ରେ ଏଗେନ୍ 4ରୁ 6 ଜଣ ଲୋକଙ୍କର ଡେଥ୍ ହେବ। ନେକ୍ସଟ 5 ଇୟର୍ସରେ ଆହୁରି ହାର୍ଟ ଆଟାକ୍ କିମ୍ବା ପାରାଲିସିସ୍ ହେବାର ଚାନ୍ସ ତାଙ୍କ ପାଇଁ around 10 to 20%. That means ଏଇ ରୋଗଟି ବହୁତ ମାରାତ୍ମକ ରୋଗ, ଆର କ୍ୟୁର୍ କିଛି ନାହିଁ। ଆମେ ଯେଉଁ କରୁଛେ, ଆଞ୍ଜିଓପ୍ଲାଷ୍ଟି କରୁ କି ବାଇପାସ୍ ସର୍ଜରୀ କରୁ, ଏଇଟା ହେଉଛି ଗୋଟେ ସାମୟିକ ଟ୍ରିଟମେଣ୍ଟ। କିନ୍ତୁ ଇନ୍ ଜେନେରାଲ ଟ୍ରିଟମେଣ୍ଟ ହେଲେ lifestyle modification, control of diabetes, hypertension, cholesterol management, exercise, ସେଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। Because ଆମ ଟ୍ରିଟମେଣ୍ଟଟା ତ ସେତିକି ଲିମିଟେଡ଼। ଆଞ୍ଜିଓପ୍ଲାଷ୍ଟି କରିଦେଲେ କି ବାଇପାସ୍ ସର୍ଜରୀ କରିଦେଲେ, କିନ୍ତୁ ଫେର ତ ଆସିବ ନା ସେଟା। ଆପଣ ତା ପାଇଁ ସେକେଣ୍ଡାରୀ ପ୍ରିଭେନ୍ସନ୍ ନ ହେବା ପାଇଁ ଔଷଧ ବି ଦେଲେ, ତଥାପି ରୋଗ ଆସିବ, ଯେଉଁଟାକୁ ଆମେ ରେସିଡୁଆଲ୍ ରିସ୍କ ଫ୍ୟାକ୍ଟର କହୁ। କାହିଁକିନା ପେସେଣ୍ଟକୁ ଆମେ ଡାଇଗ୍ନୋସିସ୍ କରିସାରିଲା ପରେ, ଟ୍ରିଟମେଣ୍ଟ କରିସାରିଲା ପରେ 30% ଆମେ ସେଭ୍ କରୁଛେ, 30% ଆମେ କଣ୍ଟ୍ରୋଲ୍ କରୁଛେ, 70% ଆମ ହାତରେ ନାହିଁ, what is called residual risk factor, ଯେଉଁଥିଲାଗି ଏଇଟା ଅନେକ ପ୍ରକାର ରିସର୍ଚ୍ଚ ଚାଲିଛି। ରେସିଡୁଆଲ୍ ରିସ୍କ ଫ୍ୟାକ୍ଟର ମାନେ କ'ଣ, ସେଟା ପଛରେ ମୋଷ୍ଟ ଲାଇକଲି 5-7 ବର୍ଷ ପରେ ତାର ପାଇଁ ଇଣ୍ଟରଭେନସନ୍ କିମ୍ବା ଟ୍ରିଟମେଣ୍ଟ ବାହାରିବ। ହାର୍ଟର ଡିଫରେଣ୍ଟ ପାର୍ଟସ୍ ଅଛି। ଗୋଟେ ହେଉଛି ହାର୍ଟର ମସଲ୍ ଅଛି, ହାର୍ଟର ଭାଲ୍ଭ ଅଛି, ହାର୍ଟର ରକ୍ତ ସଞ୍ଚାଳନ ସିଷ୍ଟମ୍ ଅଛି, ଯେଉଁଟାକି କରୋନାରୀ ସର୍କୁଲେସନ୍ କୁହାଯାଏ। ଏଇସବୁ ବିଷୟ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟାକି ଆମର ଅନେକାଂଶରେ ଦେଖାଯାଏ, କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟା ରକ୍ତ ସଞ୍ଚାଳନ ହାର୍ଟ ମସଲ୍କୁ କରିଥାଏ। ସୋ ଏଇଟା ଗୋଟେ ହେଉଛି number one cause of death, ଯେଉଁଟା କୁହନ୍ତି coronary artery disease is a number one killer in the society all over the world. So ସେଇ ସର୍କୁଲେସନ୍ ମେଣ୍ଟେନ୍ କେମିତି କରାଯାଏ? ଯଦି ସର୍କୁଲେସନ୍ ମେଣ୍ଟେନ୍ ଠିକ୍ ଭାବେ ନ ହେବ, ହାର୍ଟ ଆଟାକ୍ ହେବ କିମ୍ବା ହାର୍ଟର ରକ୍ତ ସଞ୍ଚାଳନ କମିଯିବ, ତାପରେ ହାର୍ଟ ମସଲ୍ ଫଙ୍କସନ୍ ଦୁର୍ବଳ ହେଇକରି ନାନା ସମସ୍ୟା ଦେଖାଯିବ। ସୋ ସେଗୁଡ଼ିକ ସୁସ୍ଥ ରଖିବାକୁ ହେଲେ କରୋନାରୀ ଆର୍ଟରୀ ସର୍କୁଲେସନ୍ଟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସେଟା କେମିତି ମେଣ୍ଟେନ୍ କରାଯିବ? ଆମର ଅଛି ରିସ୍କ ଫ୍ୟାକ୍ଟର ମଡ଼ିଫିକେସନ୍। ଗୋଟେ ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି non modifiable risk factor. Modifiable risk factor ମାନେ ଯେଉଁଟାକୁ ଆମେ ନିଜେ ମଡ଼ିଫାଏ, ନିଜେ ଚେଷ୍ଟା କରିକି ସେଗୁଡ଼ିକୁ ଆମେ କଣ୍ଟ୍ରୋଲ୍ କରିପାରିବା। ଯଥା ନମ୍ବର ୱାନ୍ ହେଉଛି ଆମର ଡାଏଟରୀ ହ୍ୟାବିଟ୍ସ, ଯେଉଁଟାକି ଆମେ ଯଦି କଣ୍ଟ୍ରୋଲ୍ କରିବା ଡାଏଟରୀ ହ୍ୟାବିଟ୍ସ, ତାହାଦ୍ୱାରା କରୋନାରୀ ଡିଜିଜ୍ କିମ୍ବା ଆଥେରୋସ୍କ୍ଲେରୋସିସ୍ଟାକୁ ଆମେ କମ୍ କରିଯାଇପାରିବା। ଦୁଇ ନମ୍ବର ହେଲା କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ ରଖିବା। ତିନି ହେଲା ଟବାକୋ ସେବନ ଯେକୌଣସି ଉପାୟରେ ହେଉ ବନ୍ଦ କରିବା, ଆଲକୋହଲ ସେବନ ବି ବନ୍ଦ କରିବା, early detection of blood pressure ଏବଂ ଡାଇବେଟିସ୍ ଏବଂ ସେମାନଙ୍କର ଚିକିତ୍ସା, ଆଉ ଓବେସିଟି ଆଣ୍ଡ ଏକ୍ସରସାଇଜ୍। ଏଇ ଯେଉଁ ସାତଟି ଜିନିଷ କହିଲେ ବହୁତ ଇମ୍ପୋର୍ଟାଣ୍ଟ, ହାର୍ଟର ରକ୍ତ ସଞ୍ଚାଳନ ଏବଂ ଅଲଗା ବଡ଼ିର ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବ। ଆଉ ଯେଉଁଗୁଡ଼ିକ ନନ୍ ମଡ଼ିଫାଏବୁଲ୍ କଜେସ୍ ଅଛି, ରିସ୍କ ଫ୍ୟାକ୍ଟର, ଯେଉଁମାନଙ୍କୁ ଆମେ କିଛି କରିପାରିବା ନାହିଁ, ସେଟା ହେଉଛି ବୟସ ଏବଂ ସେକ୍ସ ଏବଂ genetics and family history of coronary artery disease, ଯେଉଁଥିଲାଗି ଆମେ କିଛି ମଡ଼ିଫିକେସନ୍ କିମ୍ବା ତା ପାଇଁ ଆମେ କିଛି କରିପାରିବା ନାହିଁ। ସୋ ଯେଉଁ ମଡ଼ିଫାଏବୁଲ୍ ଜିନିଷ ଫ୍ୟାକ୍ଟର ଗୁଡ଼ିକ କହିଲି, ସେଗୁଡ଼ା ପାଇଁ ଆମ ହାତରେ କଣ୍ଟ୍ରୋଲ ଆମେ କିଛି କରିଛି, ଯେଉଁଟାକି ଆମେ କଣ୍ଟ୍ରୋଲ କଲେ ରିସ୍କ ଫ୍ୟାକ୍ଟର କମିଯାଇପାରିବ।